ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ତାକୁ ନେଇ କ'ଣ କହିବେ?
ନାଇଁ, ଇଏ ତ କର୍ମୀ ସମ୍ମିଳନୀ ନୁହେଁ, ଇଏ ଗୋଟେ ନିର୍ବାଚନ ପରେ ପରେ ସେମାନେ କ'ଣ ମୋତେ ଡାକିଲେ, ମୋର ବଡ଼ ସୌଭାଗ୍ୟ ଯେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏ ଅବସର ମିଳିଲା। ଏ ଅବସରରେ ମୁଁ କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର, ସ୍ୱଳ୍ପ ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟି ସର୍ବସାଧାରଣ ଲୋକମାନଙ୍କ ପାଇଁ ଦଳଗତ ନିର୍ବିଶେଷରେ ଗରିବମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରୁଛି, ସେ ବିଷୟରେ ଟିକିଏ ଆଲୋଚନା ହେଲା ଏବଂ ସମସ୍ତଙ୍କର ଆଶା ଭରସା ରହିଛି। ସ୍ପେଶିଆଲି ମହିଳାମାନେ ବି ଯେଉଁ ସୁଭଦ୍ରା କଥା କୁହନ୍ତୁ, ଧାନ କୁଇଣ୍ଟାଲ ପତା 3100 କଥା କୁହନ୍ତୁ, ଅନେକ କଥା। ତେଣୁ ସମସ୍ତ କାର୍ଯ୍ୟକ୍ରମ କ୍ଷିପ୍ର ଗତିରେ ଅଗ୍ରଗତି ହେଉଛି, ଲୋକମାନେ ବହୁତ ଖୁସି ଅଛନ୍ତି। ଏବଂ ମୁଁ ଯେହେତୁ ବିଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ କି ପାର୍ଲାମେଣ୍ଟରେ ଏଇ ଭୂଷଳ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ବହୁତ ଲାଗି ବିପୁଳ ସଂଖ୍ୟାରେ ଆମକୁ ଜୟଯୁକ୍ତ କରିବାରେ ସହଯୋଗ କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାର ଅବସର ମିଳିଲା। ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଗ୍ରାମ କୁହନ୍ତୁ, ଭୁଷଳ ପଞ୍ଚାୟତର ଯାହା ଯାହା ସର୍ବନିମ୍ନ, ଯାହା ନିତ୍ୟାନ୍ତ ଆବଶ୍ୟକ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ତାହା ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ମିଳିମିଶି ଦଳଗତ ନିର୍ବିଶେଷରେ କରିବୁ ବୋଲି ଏ ଆଶ୍ୱାସନା ମୁଁ ତାଙ୍କୁ ଦେଲି ଆଉ ସେମାନଙ୍କର ସହମତି ନେଲି। ଧନ୍ୟବାଦ।
ମୁଁ ପଙ୍କଜ ନାୟକ, ଭୂଷଳ।
ଭୂଷଳ ଶିବ ମନ୍ଦିର ପରିସରରେ କର୍ମୀ ସମ୍ମିଳନୀ ହେଉଥିଲା, କ'ଣ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ କିଛି ନାହିଁ, ନିର୍ବାଚନ ସରିଲା ପରେ ବିଧାୟକ ଏବଂ କର୍ମୀମାନଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ମିଳନ ହୋଇନଥିଲା। ଏ ଏକ ସାମୂହିକ ବନ୍ଧୁତ୍ୱପୂର୍ଣ୍ଣ ମିଳନ ଥିଲା, ଆଉ ଏ ବ୍ୟତୀତ ଅନ୍ୟ କୌଣସି ଏଜେଣ୍ଡା ନଥିଲା। ଆମେ ପରସ୍ପରକୁ ଭେଟିବା, ଭାବର ଆଦାନ ପ୍ରଦାନ କରିବା, ଏତିକି କେବଳ ଆଭିମୁଖ୍ୟ ଥିଲା।
ନା କ'ଣ କୁହନ୍ତୁ?
ଭୂଷଳ ପଞ୍ଚାୟତ ଚଣ୍ଡିପାଳ ଗ୍ରାମ, ନକୁଳ ବେହେରା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ମହୁଲପାଳ ମଣ୍ଡଳ ବୀର। ଆମ ଭୂଷଳ ପଞ୍ଚାୟତରେ ଆଜି ସର୍ବପ୍ରଥମେ ଆମ ଭୂଷଳ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକତ୍ରିତ ହୋଇ ଆମର ବିଧାୟକଙ୍କୁ ସ୍ୱାଗତ କରାଇ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଭୂଷଳ ଗ୍ରାମର ଏବଂ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବିଷୟରେ ବିଧାୟକ ମହାଶୟଙ୍କୁ ଆଲୋଚନା କରାଗଲା। ବିଧାୟକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ବର୍ତ୍ତମାନ କୌଣସି ପ୍ରକାର ଫଣ୍ଡ ଆସିନାହିଁ, ଯେତେବେଳେ ଫଣ୍ଡ ଆସିବ ଆମ ଭୂଷଳ ପଞ୍ଚାୟତକୁ ଅଗ୍ରାଧିକାର ଦିଆଯିବ। ଯେହେତୁ ଭୁବନ ବ୍ଲକ ଭିତରେ ଭୂଷଳ ପଞ୍ଚାୟତର ଅଧିକରୁ ଅଧିକ ଭୋଟ ପାଇଛନ୍ତି, ତେଣୁ ଭୂଷଳ ପଞ୍ଚାୟତ ଯେତେ ଦୁର୍ନୀତି ଆଗରୁ ଘଟିଥିଲା ସେ ଦୁର୍ନୀତି ଏଇଠି ସମାପ୍ତ ହେବାକୁ ଯାଉଛି। ତେଣୁ ଏତିକି କହି